ଇହି ତପି, ତମ ବେଳା ଖରାପ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ କାବେରୀ ରସସ୍ୟ ନାଗସ୍ୟ ପୁତ୍ର ଶ୍ରୀଫଳଂ ସମର୍ପୟାମି।
ଏ ଖାଇ ନାହିଁ ଲୋ, ଏ ଖାଇ ନାହିଁ। ଯାହା 8 ଥର ଯାଇଛ ନା, 8 ଥର ଖାଇ।
ବହୁତ ଖାଇଛି,
8 ଥର ଖାଇ।
ଖାଇଛନ୍ତି ବୁଲେଇକି।
तो कैसे हैं आप लोग?
के साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣମାନେ କେମିତି କ'ଣ ଗଣେଶ ପୂଜା ସେଲିବ୍ରେସନ୍ କରୁଛନ୍ତି? ତ ଆମେ କାଲି ରାତିର, ଆମ ଘରେ ହେଉଛି ଗଣେଶ ପୂଜା, ତ ସେଥିଲାଗି ଆମେ କାଲି ରାତିର କିଛି ଡେକୋରେସନ୍ ସରିଯାଇଥିଲା, ଆଉ ଏବେ କିଛି କରିବୁ। ତ ଆସନ୍ତୁ, ଟାଇମ୍ ତ ବହୁତ ହେଲାଣି, 6:30 ହେଲାଣି। ତ ନନା ବି ଆସିବେ ବେଣୁସୁ, ଫାଷ୍ଟ ଆମ ଏଠିକି ଆସିବେ କି ସ୍କୁଲକୁ ଯିବେ, ତାପରେ ଏଠିକି ଆସିବେ ବୋଧେ। ତ ଆସନ୍ତୁ, ଡେକୋରେସନ୍ କରିବା। କେମିତି କ'ଣ କାଲି ଅଧା ହେଇକି ରହିଥିଲା ଦେଖିବା ଆଉ।
ଲାଜ ଲାଗୁଛି।
ମତେ ଭୁଲ ବଶତଃ କାହିଁକି ଆଇଲାନି ଠାକୁରଙ୍କ ଭଗବାନଙ୍କ ଇଏ ନାହିଁ ବୋଧେ।
ସେମିତି ଭଲ ହେଇଥିଲା ତ।
ଏଠି ଆମେ ବସିଛନ୍ତି, ଏଠି ଆମର ଡେକୋରେସନ ଚାଲିଛି ଆମର। ଦେଖନ୍ତୁ ଆମ ଡେକୋରେସନ ଏ ଚାଲିଛି। ଆଜି ମାନେ ବର୍ଷା ହଉଥିବାରୁ ସର୍କଟର କାମ ଚାଲିଛି ଘର ଭିତରେ ଆଉ।
ଫ୍ୟାନଟା ବନ୍ଦ କର।
ପ୍ରବଳରୁ ଦୁର୍ବଳ ବେଜିତ କରିଥିଲା।
ଫ୍ୟାନ୍ ବନ୍ଦ କରି ଆସିଛି ବର୍ତ୍ତମାନ। ଭାଇ ଆମେ ଏଠି ବସିକି ତାଙ୍କର କଣ ଖୋଲା ଖୋଲି କରୁଛନ୍ତି।
ନନା ଆସିଲାଣି ନା, ମୁଁ ସେଇଥିପାଇଁ ଏପଟ ସେପଟ କରି କରିଦଉଛି ଜଲ୍ଦି।
ଏଠି କାମ ଚାଲିଛି ସବୁ ଏଠି।
ଏଇଠି କଣ ଲଗା ହବ, କଣ ଲଗେଇବି?
ନିଜ ନିଜ ଭିତରେ ଯୁକ୍ତି ଲାଗିଛନ୍ତି। ଡେକୋରେସନ ଆମର ଏ ସବୁ ହେଇଛି, ଘର ଭିତରେ ହେଇଛି। ବର୍ଷା କାରଣ ବାହିରେ ବର୍ଷା ହେଇକି ସବୁ ଦାଣ୍ଡ ଘାଟ ଓଦା ହେଇଯାଇଛି ଦେଖନ୍ତୁ। ସେଥିପାଇଁ ଘର ଭିତରେ ସବୁ ଚାଲିଛି। ବର୍ଷା ହେଇକି ସବୁ ଓଦା ଓଦା ହେଇ ପାଣି ପାଣି ଛିଡ଼ା ହେଇଛି। ନହେଲେ ଡେକୋରେସନ ଆମର ଏଇଠି ହବା କଥା। ବର୍ଷା ହେବା ଯୋଗୁରୁ ଘର ଆମର ଘର ଭିତରେ ଆମର ହେଇଛି। ଡେକୋରେସନ ସବୁ ଚାଲିଛି। ଏସବୁ ଡେକୋରେସନ ସଜ ସବୁ ଏଇଠି ଅଛି। ସବୁ ଏଇଠୁ ନିଆ ହେଇକି ଗୋଟେ ଗୋଟେ ହଉଛି। ୟା କଥା ଭାଇ କ'ଣ କହିମି ଆଉ, ଛାଡ଼। ଘର ଭିତରେ ପୁଣି ବାହାରିକି ଯିବା। ଦେଖନ୍ତୁ, ଏଠି ମାନେ ଚାଲିଛି, ଇଏ ଡେକୋରେସନ କରିବାରେ ବ୍ୟସ୍ତ ଅଛନ୍ତି। ଇଏ ଆମର ହଷ୍ଟେଲ ସାଇ ଦେଖାଇବେ ବୋଲି ଆସିଛନ୍ତି। ଏଠି କାମରେ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଚୁଟ କରିବା ଦେଖୁଛ ନା, ଭାଇଙ୍କର ମାଣ୍ଡୁ ଚାରି ପାଞ୍ଚଟା ଖଣ୍ଡେ। ୟାଙ୍କ କଥା ତ ଛାଡ଼। ଦେଖ, ଇଏ ପୁରା ସିମ୍ପଲ ପିଲା। ପାୟା କଲେଜ ଯାଉଛନ୍ତି ସତ, କିନ୍ତୁ ପାଠ ପଢ଼ା ନାଁ ନାହିଁ, ଖାଲି ଝିଅ ଚକରେ ଯାଉଛନ୍ତି। ଆଉ ୟାକୁ ତ ଡାକିକି ବାଟ ଘାଟରେ ଫଟୋ ଉଠାଉଛନ୍ତି। ଟ୍ରେନ୍ ଲାଇନ୍ ଗୋଟେ ହେଇଛି, ଟ୍ରେନ୍ ନ ଯାଇକି ଇଏ ତାର ବସିକି ଫଟୋ ଉଠାଉଛନ୍ତି। କାଳେ ବେତାଳ ତାର ଟ୍ରେନ୍ ଗୋଟେ ପଳେଇ ଆସିବ, କ'ଣ ହବ? ଆଉ ୟାଙ୍କ ଇଏ ତ ଭାଇ ତିଇଟରେ ପଢୁଛନ୍ତି, ଛାଡ଼, ମେସ୍ ଫେସ୍ ରହୁଛନ୍ତି। ସିଏ ତାଙ୍କର ତ +3 ଏବେ ସରିଯାଇଛି। ଘରେ ଏବେ ରୋଷେଇ କରୁଛନ୍ତି, ଖାଲି ରୋଷେଇ କରି ଖାଲି ବ୍ଲଗ୍ ଫ୍ଲଗ୍ କରୁଛନ୍ତି। ବାଇଅଞ୍ଚ ବାଇଅଞ୍ଚ ଚାଲିଛି। ଆଉ ଗଣେଶ ପୂଜା ଏଇଠି ସବୁ ଡେକୋରେସନ୍ ହେବା ପାଇଁ ଏଇଟା ସବୁ ଆମ ଘରେ ଭିତରେ ସଜା ହେଇଛି, କାରଣ ବାହାରେ ପ୍ରବଳ ବର୍ଷା ହୋଇଥିବାରୁ ଦାଣ୍ଡ ଘାଟ ସବୁ ଓଦା ଅଛି। ଦେଖ, ଏଇଠି ପାଣି ଫାଣି ସବୁ ଅଛି। ବର୍ଷା ପ୍ରବଳ ହେଇଥିବାରୁ ଡେକୋରେସନଟା ଆମର ଏଇ ଜାଗାରେ ହେବା କଥା, ବର୍ଷା ଯୋଗୁରୁ ହେଇନାହିଁ। ଏଇଠି ସବୁ ଆମ ଡେକୋରେସନ୍ ସଜ ସବୁ ଅଛି ଏଇଠି। ଆମ ବାପା ଭାଇ ସଂଗ୍ରାମ ଭାଇ କ'ଣ କହୁଛନ୍ତି?
ରାଜା ପୁରା ଲେଟ୍ କରିବ।
କିଛି କୁହନ୍ତୁ। ଏଠି ରଙ୍ଗ ଖୋଲିବାରେ ବ୍ୟସ୍ତ ଅଛନ୍ତି। ମୋର ତ କିଛି କାମ ଦାମ ନାହିଁ, ଛାଡ଼, ଖାଲି ବସିକି ଭିଡ଼ିଓ କରିବା କଥା। ଏଇଆ ଡେକୋରେସନ୍ ସବୁ ଚାଲିଛି ଆଉ।
ଘରେ ଅମଳ କରିବା କଥା କଣ ଭିଡ଼ିଓ କରିବା ନାହିଁ, ଅମଳ କରିବା କେତେ?
ଛିଙ୍କୁ ଛିଙ୍କୁ ହସୁଛନ୍ତି। ଆମର ଦେଖ, ଅଠା ମଠା ହେବା ହେଇଛି। ଡେକୋରେସନ୍ ସଜ ସବୁ ଏଇଠି ଅଛି। ଘରେ ଭିତରେ ସବୁ ଏଇଆ ହଉଛି।
କରିଦେମି। ମୁରୁଜ ମଧ୍ୟ ଗାଧେଇ ସାରି। ହଁ।
ମୁରୁଜ ଆଣିଥିବ।
ନା ଆଉ କେମିତି ନା, ଆଗକୁ ରଖିବି।
ନା, ହେଇଛି, ହେଇଛି। ନା, ଥାଉ ସେତିକି, ଠିକ୍ ଅଛି। ଏଇଠି ଇଟା ବହି ରଖିବା ପାଇଁ।
ନା, ମୋର ପିଢା ଅଛି, ପକେଇ।
ଆରେ ସାପୁଡ଼ି ରଖ ମା।
ନା।
ଆରେ ସାପୁଡ଼ି ରଖ।
କଣ ଠାକୁରଙ୍କୁ?
ସାପୁଡ଼ି ପଛକୁ ରଖ।
ସେ ଆସିବ, ଆସ ଯିବା, ଆସିବା ଦେଖିବା।
କଣ?
ନନା କଣ ଆଗରେ ଏଠିକି ଆସିବେ ମଧ୍ୟ?
ନା, ଗାଁକୁ ଯାଇଛନ୍ତି।
ହଁ ବା, ଏଠି କରିବା। ମୋ ଝିଅ ଟିକେ ହେଇ ଫୁଲଟା କାଟିଦେଲା।
ହୁଁ।
ହଁ।
ମୁଁ ଆସେ ଗାଧେଇକି ଆଉ। ଘର ଚାରିପଟେ।
ଏତେ ଏତେ ଏତେ।
ଫ୍ରେଣ୍ଡସ୍, ମାନେ ଏତେ କାମ ଥିଲା ଯେ ମାନେ ଭିଡ଼ିଓ ଆଉ କରିବା ପାଇଁ ଟାଇମ୍ ହେଲାନି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ଏବେ ଆସନ୍ତୁ, ଦେଖିବେ ମୋ ନୂଆ ଡ୍ରେସ୍ ଆଉ କେମିତି ଲାଗୁଛି କମେଣ୍ଟ କରିବେ। ତ ଦେଖିଲେ ତ ମୁଁ ଏବେ ରେଡ଼ି ହେଇକି ଆସିକି ଭିଡ଼ିଓ ଷ୍ଟାର୍ଟ କରିଛି। ଗୁଣ, ନୂଆ ଡ୍ରେସ୍ କାଇଁ? ଗୁଣ, ଛାଞ୍ଚୁନି ବାନ୍ଧି।
ତ ମୁଁ ଆସିଥିଲି ଗୁଣକୁ ନେବା ପାଇଁ, ତ ସିଏ ବି ନଡ଼ିଆ ବାଡ଼େଇବ। ନନା ଆସିଲେଣି। ତ ଦେଖିପାରୁଥିବେ, ମୁଁ କିଛି ବି ସଜ ହେଇନି, ଖାଲି ବାସ୍ ଡ୍ରେସ୍ ପିନ୍ଧିକିନା ପଳେଇ ଆସିଲି, ମୁଣ୍ଡ ବି କୁଣ୍ଡେଇନି।
ନା, ନନାଙ୍କର ହେଇଥିବ।
ନନା ଛତାଟା ଏଇଠି।
ଏଇ ଖଟ ହେଇଥିବ ନା ନନାଙ୍କର। ଖାଲି ତ ଫୋନ୍ ଆସୁଛି ଆଉ।
ଗାଁକୁ ଯିବି, ପୂଜା କରିତେ କରିଦେମି ହେଲା।
ଏଇଟା।
ହଁ, ମୁଁ ଡାକି କରିଦେବି ତମ ଘରୁ। ହଁ, ମୁଁ ଜାଣିଛି। ଆଉ ମୁଁ ଏଇନା ପୂଜା କରୁଛି ଏଇ। ହଁ, ମୁଁ କରିଦେମି ଭୋଗ। ମୁଁ କହିଥିଲା ତା ବାପା ମୁଁ।
ଆଉ ମୁଁ ପାଇଁ ଅଛି, ପୂଜା କରୁଛି, ଆଉ କଣ ବସିବି ନା କଣ?
ନାଇଁ, ମୋ ଦେଖିବୁ ମା ଆକାଶ କହିଦେନି ଏଇଭଳିଆ ଖାଇବୁ।
ମୋ ଆଇ ଗୁଣମୁଣା ଠାକୁର ଦେଲେ ପାଗଳ। ଆଗେ ଠାକୁର ଜୁମ୍ କର, ଏ ଭିଡ଼ିଓଟା କାଟିଦେ ଆଉ।
ଆମର କଳସ ବୁଡ଼େଇଥିଲେ ଆଇଲେ ବର୍ତ୍ତମାନ ଏଇ ସାଥେ। କଳସ ବୁଡ଼େଇଥିଲେ ଏଇ ସାଥେ, ବର୍ତ୍ତମାନ ଆଇଲେ, ଉଦା ହେଇଯାଉଛନ୍ତି ପୁରା। ବସିଛନ୍ତି ଦେଖନ୍ତୁ, ବାଜା ବଜେଇ ଯାଇଥିଲେ ଆଇଲେ ଏଇ ସାଥେ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବଂ ନିତ୍ୟ ସର୍ବକାର୍ଯ୍ୟେଷୁ ମଙ୍ଗଳ।
ଗୁନୁ ଭିଡ଼ିଓ କରୁଛି।
ଓମ୍ ପୁଣ୍ଡରୀକାକ୍ଷ।
ଏଇଟା ଆମ ନନା ବସିଛନ୍ତି।
ଓಂ ବର୍ତ୍ତମନ୍ତସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁ ସିଦ୍ଧୟେ ବିନିଯୋଗ।
ଏଇଟା ଆମର ଭାଇ ଜବରା। ଜବରା, ଆପଣ
ଓಂ ତୁମେବ ବ୍ରହ୍ମା ତ୍ୱଂ ବିଷ୍ଣୁ ତୁମେବ ପରମେଶ୍ୱର ନମସ୍ତେ।
ଗାଧଉଥିଲା ବା। ଇଏ ବି ଗୋଟେ ଜବିରି, ଇଏ ଗୋଟେ ଜବରା ଅଟନ୍ତି। ଇଏ ଗୋଟେ ଜବିରି, ଇଏ ଗୋଟେ ଜବିରି, ଇଏ ଆମର ଦି ଜଣ ଜବିରି, ଇଏ ଗୋଟେ ଜବର। ଏଇ ଗୋଟେ ଜବରା ବସିଛନ୍ତି, ସେଠି ଦିଟା ଜବରା ବସିଛନ୍ତି। ଆଉ ମୁଁ ତ ଜାଣିପାରୁଥିବେ ଆପଣ।
ମଙ୍ଗଳମୟ କୃପା ବିନୁ ମୁକ୍ତି କାହିଁ, ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି କାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ, ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି କାହିଁ। ଇଙ୍ଗିତ ଆଲୋକ ପଥରେ ତୁମେ ତ ଇଙ୍ଗିତ, ତୁମ ବିନା ଜନ୍ମ ମୋହି, ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନୁ ମୁକ୍ତି କାହିଁ। ଅନ୍ଧାର ପଥରେ ତୁମେ ତ ଇଙ୍ଗିତ, ଅନ୍ଧାର ପଥରେ ତୁମେ ତ ଇଙ୍ଗିତ, ତୁମ ବିନା ଶାନ୍ତି ନାହିଁ, ହେ ଗୁରୁ ତୁମେ। ଗୁରୁବେ ହେ ନମସ୍କାର। ଗୁରୁଦେବ ନମସ୍କାର। ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ଆସନ, ଗୁରୁଦେବାୟ ପାୟାସନ ଧାନ୍ୟ ସ୍ଥାପନ। ଓಂ ଆଦିଗ୍ରହ କଳସ ବିଷୟ ଶ୍ରୀ ବିକ୍ରମ ଦାସସ୍ୟ ନାଗସ୍ୟ ଉତ୍ତର ଭାଦ୍ରବ ମାସେ ଶୁକ୍ଳପକ୍ଷେ।
ସଂଗ୍ରାମ ନନା।
ସଂଗ୍ରାମ ଦାସସ୍ୟ ବନ୍ଦନଂ।
ନା ବି କହିପାରୁନି, ବସୁଛୁ ଖୁଣ୍ଟ।
ଗନ୍ଧଂ ସମର୍ପୟାମି। ଓಂ ହ୍ରୀଂ କ୍ଲୀଂ ଅକ୍ଷୟଂ ସର୍ବଦେବାୟ। ଓಂ ହ୍ରୀଂ କ୍ଲୀଂ ଓಂ ପ୍ରାଣୋଦିଷ୍ଟା ମୂଷିକ ବାହନାୟ ଆସନ ନମଃ ପାଦାସନ ନମଃ ପାଦ୍ୟଂ ନମଃ ଅର୍ଘ୍ୟ ନମଃ ଧୂପଂ ଦୀପଂ ଗନ୍ଧଂ ସମର୍ପୟାମି। ଶିବବାହନାୟ ଗନ୍ଧଂ ସମର୍ପୟାମି।
ପ୍ଲେଟ୍ କାହିଁ ପ୍ଲେଟ୍ ଦିଅଣ ସେମ୍ ଡ୍ରେସ୍।
ଆମ ଘର କଥା କରିଥିଲି।
ରାଜେଶ୍ୱରୀ, ରାଜେଶ୍ୱରୀ, ରାଜେଶ୍ୱରୀ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ନାଗ ଶ୍ରୀ ବିଦ୍ୟା ଦେବ ଯା ପଳା। ଓಂ ତପତି ଫଳଂ ସମର୍ପୟାମି। ଛାଡ଼ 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 ଛାଡ଼।
ଏ ତପି ତମ ବେଳା ଖରାପ।
ସତ୍ୟ ସତ୍ୟ ପହିଲା ପଚା।
ଓಂ ଶ୍ରୀ
ଏଇଟା କଣ ରିବାଉଣ୍ଡ ମାରି?
ଧରି ପାରୁନାହିଁ କୋଉଠି।
ନା, ଏବେ ଆମର ଅର୍ଜୁନ ଆକାଶ ନଡ଼ିଆ ଭାଗ୍ୟ ଟିକେ ଅନେଇବ। ବଳ ନାହିଁ ଆଉ ପାଣି ନାହିଁ ନା। ବଳ ଅଛି, ପାଣି ନାହିଁ। ଅର୍ଜୁନ। ଅର୍ଜୁନ, ଅର୍ଜୁନ, ଏଇନା ଏଇନା। କିଏ? ସେ କାଳେ ବାଡ଼େଇବୁନି? ଏ ଜବିରି ଜବିରି ଓ ଇଏ ଲେ, ଏଇଟା ଗୋଟେ ଫୁଟବଲ ଖେଳୁଛୁ ନା ବଲ୍ ଖେଳୁଛୁ? ଆଉ ଗୋଟେ ପାର ଦେ।
ଆଉ କାହାର ରହିଲା?
ତା ଫାଟି ନାହିଁ।
ଆଉ ରହିଲା ଭାଇ?
ଏଇ ଜବରା ଦୌଡ଼ି ଦୌଡ଼ି ଯାଇଛନ୍ତି।
ଜଗନ୍ନାଥ ଅନ୍ତର୍ଯାମୀ ଦାସସ୍ୟ ନାଗସ୍ୟ ପୁତ୍ର ଶ୍ରୀ ଫଳଂ ସମର୍ପୟାମି।
ଇଏ ଠିକ ଖାଇଛି।
ଓಂ ଶ୍ରୀ ଗୌରାମ ପପନ ଦାସସ୍ୟ ନାଗସ୍ୟ।
ପପୁ ନିଏ ଛକୁ, ଏ ଛକୁ ଛକୁ।
ଓಂ ଶ୍ରୀ ବିଷ୍ଣୁ ଶ୍ରୀକାନ୍ତ ଦାସସ୍ୟ ନାଗସ୍ୟ ପୁତ୍ର ଶ୍ରୀ ଫଳଂ ସମର୍ପୟାମି।
ଏ ଖାଇ ନାହିଁ ଲୋ, ଏ ଖାଇ ନାହିଁ। ଯାହା 8 ଥର ଯାଇଛି ନା, 8 ଥର ଖାଇଛି।
ବହୁତ ଖାଇଛି,
8 ଥର ଖାଇଛି।
ଖାଇଯାଇଛି ବୁଡେଇକି। ହତେ ଚୁପା ବାକି ହତେ ଖୋପାଟା ସବୁ।
ହଁ।
ହତେ ସାଇଡ ଖୋପାଟା।
ମା ମହିଷାସୁର, ମହିଷାସୁର, ମହିଷା ଗଲା ଯେ ମୁଁ ଜାଣିଥିଲି। ତୋ ଦେହ ଖରାପ ହେଲା।
ଶ୍ରୀଫଳ କହିହବନି ସତ୍ୟଜିତ ଦାସସ୍ୟ ନାଗସ୍ୟ ଶ୍ରୀ ଫଳଂ ସମର୍ପୟାମି।
ତା ମୁହଁ ତା
ତା ମୁହଁ ପଡି।
ଠାକୁର ସନ୍ତୁଷ୍ଟ ଅଛନ୍ତି। ସତେ ଠାକୁର ସନ୍ତୁଷ୍ଟ ଅଛନ୍ତି। ନା ଭୁବନେଶ୍ୱରରେ ଗୋଟେ ନଡ଼ିଆ ବାଡ଼ଟା ଆସିଛି।
ଆଉ କାହାର ରହିଲା?
ଛୁଆଟା ଭୁବନେଶ୍ୱରରୁ ଆଇଛି, ନଡ଼ିଆ ପଚା ପଡିଥାନ୍ତା।
ଧରି ଧରି।
ଚାଲିବ ମୋର ଚାଲିବ।
ହଉଛି ସୁମନ ଗିଲ କିସା।
ସୌଭାଗ୍ୟବତୀ ପୁତ୍ରବତୀ ଭବ। ଧର ନଡ଼ିଆ ଧର। ଏଇ ତ, ଏଇ ତ। ବସି ଯା। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଅଦ୍ୟପନ୍ନାନି।
କାକମା ରିଲ୍ସ କରି ଉଡେଇ ଦେଇଛି।
ଶାନ୍ତି ଶାନ୍ତି।
କାକମା ରିଲ୍ସ କରି।
କଫି କେତେ ଥର ଜୁହାର ହଉଛି ଭାଇ?
ହଁ, ସେଲ୍ଫି, ୱାଓ, ନାଇସ୍।
ହେଇଯା ହେଇଯା। ସର୍ବସର୍ବ ସୌଭାଗ୍ୟବତୀ ରଖ, ପରେ ଭୋଗ ଯୋଗେଇ ଦିଅ ହେଲା।
କେତେ ଟଙ୍କା ଦଉଛ? ଗୋଟେ 2 ମିନିଟରେ ଜିତିବୁ।
ପାନ ଫାନ ଖାଇବନି? ନନା କେତେ କହ ଚା।
ଚା ଅଛି ନା? ନା।
ଠାକୁର ପଟେ ଏଇ 2-3 ମାସ।
ନା, ଶୀଘ୍ର ବସା, ଶୀଘ୍ର ବସା।
ନନା ତ କଥା ରଖିନି। ଭୋଗ ଗୋଟେ ଗୋଟେ ଦିଆରେ ଛୁଆଙ୍କୁ ଦେ।
ଆଉ କଣ କରୁଛୁ ଭାଇ?
ଧୀରେ ଧୀରେ ଖା ବାପନ।
ଭାଇ କାଇଁ?
ବେମୁଲି।
ସରିଗଲା ଗଣେଶ ପୂଜା।
ଏ ପଳା ଭଦ୍ରକ। ଦିଦି, ଇଏ ତାର ଏଇଠି ବସି ଭୋଗ ଖାଉଛି। ମୁଁ କାହିଁ ଘରକୁ ଆଜି ନେଇ ନାଇଁ, ଭାଉଜ ନାଇଁ ତ ହେଇପାଇଁ ନେଇ ନାଇଁ।